ସମଲେଇ ଯୋଜନା ଘୋଷଣା ପରେ ଦ୍ୱନ୍ଦ୍ୱ, ସେବାୟତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିବାଦ। ମାଙ୍କ ନିକଟରେ ରହିବା ପାଇଁ ଦୁଇ ଗୋଷ୍ଠୀଙ୍କ ଦାବି। ସମଲେଇ ଯୋଜନା ଘୋଷଣା ପରେ ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ବିକାଶକୁ କିଛି ଲୋକ ସ୍ୱାଗତ କରିଥିବା ବେଳେ ବିସ୍ଥାପିତଙ୍କ ଥଇଥାନ ନେଇ ଦାବି ହୋଇଛି। ଗୋଟିଏ ପଟେ ପିଢ଼ି ପିଢ଼ି ଧରି ମାଙ୍କର ସେବା କରୁଥିବା ସେବାୟତ ମାଙ୍କ ନିକଟରେ ରହିବା ପାଇଁ ଦାବି କରିଥିବା ବେଳେ ଅନ୍ୟ ପଡ଼ାବାସୀମାନେ ମଧ୍ୟ ସମାନ ଦାବି ରଖିଛନ୍ତି।
ଆମେ ସେଟା ଖାଲି ଚାହୁଁଛୁ କେମିତି ଆମେ ପୂଜା ନୀତିରେ କିଛି ଉଲ୍ଲଂଘନ ନ ହଉ, କିଛି ମାନେ ଦୂର ପ୍ରାନ୍ତରେ ଦେଲେ ଯେମିତି ପୂଜକ ଆସିପାରିବେନି। କିଛି ପୂଜକଙ୍କୁ ଥଇଥାନ କରିବା ପୂର୍ବରୁ କିଛି ପାଖରେ ଦିଆଗଲେ ପୂଜକ ପୂଜା ପାଇଁ ବି କିଛି କରିପାରିବ, ଆଉ ସେ କିଛି ମାନେ ପୂଜା ବିଧିର ବି କରି ମାଙ୍କ ମାନେ ଅବହେଳା ନ ହେବ ବୋଲି ସେ କିଛି କରିପାରିବ ସେଠିରେ।
ସମଲେଶ୍ୱରୀ ମନ୍ଦିର ବିକାଶ ହେବା କଥା, ଏ ଅଞ୍ଚଳର ବିକାଶ ହେବା କଥା, ଏବଂ ଯେଉଁମାନେ ବିସ୍ଥାପିତ ହେବେ ସେମାନେ ଉଚିତ ଭାବରେ ସେମାନଙ୍କୁ ସବୁ ବ୍ୟବସ୍ଥା କରିବା କଥା।
ଏ ପ୍ରୋଜେକ୍ଟକେ ସ୍ୱାଗତ କରୁଛୁ। ଆପଣମାନେ ଗଣମାଧ୍ୟମ ଆମେ ଜଣେଇଛୁ ବି ଆମର ଦାବି କାଣା କାଣା ନାହିଁ। ଆମେ ଚାହୁଁଛୁ କି ଯେହେତୁ ସରକାର ଏଡ଼େ ବଡ଼ ପ୍ରୋଜେକ୍ଟ ମାନେ ଚାଲିଛେ, ସେଟା ବହୁତ ସ୍ୱାଗତ ଯୋଗ୍ୟ ହେ। ଆମେ ଚାହୁଁଛୁ କି ଆମର ଥଇଥାନ କ୍ଷତିପୂରଣ ଯେନ୍ତା ପୂଜକମାନଙ୍କର କରାଯାଉଛେ, ଆମର ବି କରୁ।
ମୁଖ୍ୟମନ୍ତ୍ରୀଙ୍କ ସମଲେଶ୍ୱରୀ ମନ୍ଦିର ଦର୍ଶନର ଏକ ବର୍ଷ ପରେ ମନ୍ଦିରର ବିକାଶ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 108 ଏକର ଜାଗାରେ ହେବ ବିକାଶ। ମନ୍ଦିରର 7ଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ମାଙ୍କ ମନ୍ଦିରର ସୁରକ୍ଷା ଓ ବିକାଶ, ଐତିହ୍ୟ କରିଡର, ଯାତ୍ରୀ ସୁବିଧା, ସେବାୟତଙ୍କ ବାସଗୃହ, ମନ୍ଦିର ଓ ମହାନଦୀକୁ ସଂଯୋଗ ରାସ୍ତା, ମହାନଦୀ ଆଳତୀର ସୁବିଧା ସହ ଶ୍ମଶାନର ହେବ ପୁନର୍ବିନ୍ୟାସ।
ମନ୍ଦିର ପରିସର ଭିତରେ ଯାତ୍ରୀମାନଙ୍କ ପାଇଁ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ପାଇଁ ସବୁ ପ୍ରକାରର ଏମ୍ୟୁନିଟିର ବ୍ୟବସ୍ଥା କରାଯାଉଛି ଏବଂ ପରିବେଶକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଗ୍ରିନାରୀ ରହିବ, ପାଦଚଲା ରାସ୍ତା ରହିବ ଏବଂ ସବୁ ପ୍ରକାରର ଉନ୍ନତିକରଣ ବ୍ୟବସ୍ଥା କରାଯାଉଛି ଯାତ୍ରୀମାନଙ୍କ ପାଇଁ।
ଆଉ ମା ସମଲେଶ୍ୱରୀଙ୍କ ମୂଳ ପୀଠ ସମ୍ବଲପୁର ବିକଶିତ ହେବାର ବହୁତ ଆବଶ୍ୟକତା ରହିଛି, କାରଣ କେବଳ ସମ୍ବଲପୁର କିମ୍ବା ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ଏଠି ଆସିକି ମାଙ୍କ ଦର୍ଶନ କରିଥାନ୍ତି।
କାମ ଯଥାଶୀଘ୍ର ଆରମ୍ଭ କରିକି ତା ଏଗେନଷ୍ଟ ପଇସା ଫଣ୍ଡ ରିଲିଜ୍ କରିକି କାମ ଶୀଘ୍ର ଆରମ୍ଭ କଲେ ଯାଇକି ତାର ଉପକାରଟା ଲୋକମାନେ ପାଇପାରିବେ। ଆଉ ଯଦି ୟାକୁ ହେଳା କରିକି ଅନ୍ୟ ପ୍ରୋଜେକ୍ଟ ଭଳିଆ ଯଦି ପକେଇ ରଖିବେ, ତାହେଲେ କିଛି ଲାଭ ଦେବ ନାହିଁ। ଲୋକମାନେ ବି ଯେଉଁ ସୁବିଧା ପାଇବା କଥା, ସୁବିଧା ବି ମଧ୍ୟ ପାଇପାରିବେ ନାହିଁ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ନୂତନ ଯୋଜନା ସମଲେଇ। ତେବେ ଏହି ଯୋଜନାକୁ ଅନେକ ଲୋକ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏବେ ବି ରହିଛନ୍ତି ଦ୍ୱନ୍ଦ୍ୱରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତାଙ୍କ ଘର ଭାଙ୍ଗୁଛି, ତେବେ ଏହାର କେତେ କ୍ଷତିପୂରଣ ମିଳିବ ଆଉ କେବେ କ୍ଷତିପୂରଣ ମିଳିବ, ତାକୁ ନେଇ ଉପୁଜିଛି ଏବେ ସମସ୍ୟା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ ଗୌରପତି, କଳିଙ୍ଗ ଟିଭି।